ସୁଧୀ ସଜ୍ଜନ ମଣ୍ଡଳୀଙ୍କୁ ମୋର ବିନମ୍ର ପ୍ରଣାମ। ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ହୃଦୟରୁ ପ୍ରଣାମ। ସବୁ ଆତ୍ମୀୟ ସ୍ୱଜନଙ୍କୁ ଅନେକ ଅନେକ ପ୍ରଣାମ। ଆମ ନାଟକକୁ ଉପଭୋଗ କରିବା ପାଇଁ ନିବେଦନ ରଖିବି। ଆମ ନାଟକରେ ଅଛି କିଛି ଯାଦୁ, ଆଉ କିଛି ନାହିଁ। ଆସନ୍ତୁ ଦେଖିବା ସେ ନାଟକ ଯାଦୁ। ଟଳୁଛି ପୁରା।
Your time starts now.
ମୋ ସମୟ, ମୋରି ଛାତିରେ ଲେଖା ଅଛି ଏ ମଣିଷ ଜାତିର ଇତିହାସ, ବିବର୍ତ୍ତନ, ସଭ୍ୟତାର ସୂର୍ଯ୍ୟୋଦୟ, ସଭ୍ୟତାର ଧ୍ୱଂସ, ହତ୍ୟା, ରକ୍ତପାତ ସହ ଦାରିଦ୍ର୍ୟ, ହାହାକାର, ରୋଗ, ଶୋକ, ଭୟ ଆଉ ମୃତ୍ୟୁ। ତାରି ଭିତରେ ହଜାର ହଜାର ବର୍ଷ ଧରି ମଣିଷ ଜାତି ଜିଇଁ ଆସିଛି ଏ ପୃଥିବୀରେ। ଯେତେ ଯେତେ ଦୁର୍ବିପାକ ଏ ମଣିଷ ସଭ୍ୟତାକୁ ଗ୍ରାସ କରୁଛି, ଠିକ୍ ସେତିକି ବେଳକୁ କେହି ଜଣେ ଅଦ୍ଭୁତ ଯାଦୁଗର ସାଜି ମଣିଷ ଜାତିକୁ ରକ୍ଷା କରୁଛି। ସେମିତି ଏକ ବିଚକ୍ଷଣ ଯାଦୁଗର ବର୍ତ୍ତମାନ ମଣିଷ ପାଇଁ ବରଦାନ ସାଜିଛି। କିଏ ସେ? କିଏ? ମୁଁ ସମୟ। ମୁଁ ସବୁ ଦେଖିଛି, ମୁଁ ସବୁ ଜାଣିଛି, ଆଉ ତୁମେ?
ବନ୍ଦେ ପାର୍ବତୀ ଶଙ୍କର କାମନା ହର, ଆଉ ଏ ଦଣ୍ଡ ବେତକୁ ଜୁହାର। ତେର ଭକତାଙ୍କୁ ଯୋଡୁଛି କର ଗୁରୁ ପାଦରେ ଜୁହାର। ହଇରେ କୋଚିଲା ମଲାଙ୍ଗ ପକ୍ଷୀ, ଚଢ଼େଇଆରେ କୋଚିଲା ମଲାଙ୍ଗ ପକ୍ଷୀ, ଜନମ ନଥାଉ ମାଗି, ନଥାଉ ମାଗି ଯା, ତୁଟା ମାରୁ ପକ୍ଷୀ ଜଗି ଜଗି, ଚଢ଼େଇଆରେ ମାରୁ ପକ୍ଷୀ ଜଗି ଜଗି। ହଇରେ କହ କରକିଆ ଚଢ଼େଇଆରେ କହ କରକିଆ ହବ ତୁମାରେ ଦେହି ଉପତ ଭାବ, ଉପତ ଭାବ ଯା, ତୋତେ ମତେ ଜଗିଲା ଦଇବ, ଚଢ଼େଇଆରେ ମତେ ଜଗିଲା ଦଇବ, ଚଢ଼େଇଆରେ ମତେ ଜଗିଲା ଦଇବ।
ଏଇଠି ଶୁଣୁଛ? ନାଚ ଦେଖିବାକୁ ଦର୍ଶକ ଜଣେ ହେଲେ ବି ନାହାନ୍ତି। କି ରକମ ଆସିଲା କେଜାଣେ? କେତେ ଆମେ ଦୁଇ ଜଣ ଏକୁଟିଆ ମଞ୍ଚରେ ନାଚିବା ଯେ? ତୁମେ କିଛି ଭଲ କଥା କହୁନ।
ଇଚ୍ଛାମତୀ, କେଉଁ କଥା ଶୁଣିବୁ କହ? ତୋ ଗଛ ଦୂରି।
ମାସ୍କ ପିନ୍ଧିବା ଜରୁରୀ। ଏ କି ଭୟଙ୍କର ଜୀବ କଣ କରୋନା!
ଦେଖିଲୁ, ଆଜି ଭାରି ଭାରି ଭୟଙ୍କର ଲାଗୁଛି।
ହଁ, ଏ ଯାଉଛି ବୋଧେ କାହାରି ଜୀବନ ନେବ। ମାସ୍କ ପିନ୍ଧି ପକା, ସୋସିଆଲ ଡିଷ୍ଟାନ୍ସ ରଖ।
ଲୁଚି ପଡ, ଲୁଚି ପଡ।
ଆମେମାନେ ଯଦି ଏମିତି ଡରୁଛୁ, ତାହେଲେ ଏ ମଣିଷମାନଙ୍କ ଅବସ୍ଥା କଣ ହେଉଥିବ ତୁ ଟିକେ ଚିନ୍ତା କଲୁ।
ଦେଖୁନୁ, ସେମାନେ କେମିତି କଲବଲ ହଉଛନ୍ତି, ପୋକ ମାଛି ପରି ମରୁଛନ୍ତି।
ତାଙ୍କ ମଲା ମୁହଁ ବି ନିଜ ବନ୍ଧୁ ପରିଜନ ମାନେ ବି ଦେଖିପାରୁନାହାନ୍ତି। କି ଭୟଙ୍କର ରୋଗ, କି ବିଷମ ସମୟ!
ବୁଢା ବାବୁ, ଆଉ କେହି କଣ ବଞ୍ଚିବେନି?
ଏତଦ୍ୱାରା
ଆଗ ଭଳି କେହି ବାହାରେ ବୁଲି ପାରିବେନି? ମେଳା, ମହୋତ୍ସବ, ଯାନି ଯାତ୍ରା କିଛି ବି ଆଉ କେବେ ହେବନି?
କେମିତି କହିବି ରେ ମା, ଏ ଏମିତି ଏକ ବିଷମ ସମୟ, ଜୀବନ ମରଣ ସବୁ ଅନିଶ୍ଚିତ। ଆଗରୁ ହଇଜା, ବସନ୍ତ, ହାଡ଼ଫୁଟିରେ ଲୋକ ମରୁଥିଲେ, ମ୍ୟାଲେରିଆରେ ଲୋକ ମରୁଥିଲେ, କିନ୍ତୁ ଏ ଭୟ ଆତଙ୍କ ନଥିଲା।
ବୁଢା ବାବୁ, ମୁଁ ଆପଣଙ୍କ ପାଇଁ ସବୁ ଜିନିଷ ରଖିଦେଇ ଯାଉଛି। ସନ୍ଦରକୁ ଆସିପାରିବିନି, ଏଠି ତ 144 ଧାରା ଲାଗୁ ହେବ।
ତୁ ଆଉ ଆସିବୁନି? ମୋ ଔଷଧ ସବୁ କେଉଁଠି ଅଛି?
ଛାତ ଉପରେ ବୁଢା ବାବୁ।
ଆଜି ପାଇଁ ରାନ୍ଧିଛୁ, କାଲି ଖାଇବି। ଆଉ ପରଦିନକୁ?
ପରଦିନକୁ ମୁଁ କର୍ଫ୍ୟୁ ନଥିବ, ମୁଁ ଆସିବି। ହଁ, ଆସିବି।
ଯଦି କର୍ଫ୍ୟୁ ଉଠି ନଥିବ, ତୁ ବି କଣ କରିବୁ? ତୋର ପରିବାର ଅଛି, ଛୋଟ ଛୋଟ ପିଲା ତିନିଟା, ମୁଢି ଚୁଡ଼ା ସବୁ ଅଛି?
ହଁ ବୁଢା ବାବୁ।
ଯଦି ମୋ ଦେହ ଖରାପ ହୁଏ?
ହେଲ୍ପଲାଇନ ନମ୍ବର ଦେଇଯାଉଛି, କଲ୍ କଲେ ଆମ୍ବୁଲାନ୍ସ ଆସି ନେଇଯିବ।
ଯଦି ମୁଁ କଲ୍ କରିନପାରେ କିମ୍ବା ମୋ କଲ୍ ପାଇଁ ଆମ୍ବୁଲାନ୍ସ ନ ଆସେ?
ମୁଁ ରହିଯାଉଛି ବୁଢା ବାବୁ।
ତୋର ଛୋଟ ଛୋଟ ପିଲା ତିନିଟା, ମଦୁଆ ସ୍ୱାମୀ, ସେମାନେ କେମିତି ବଞ୍ଚିବେ? ମୁଁ ତ ବୁଢା ଲୋକ, ମୋ ଜୀବନର ମୂଲ୍ୟ କଣ? ଯା ମା, ଯା।
ବ୍ୟସ୍ତ ହେବେନି ବୁଢା ବାବୁ, କର୍ଫ୍ୟୁ ଉଠିଯିବ, ମୁଁ ଯେମିତି ହେଲେ ଆସିବି।
ତୁ ଗୋଟେ କାମ କର ମା, ମୋ ମୋବାଇଲ, ଚଷମା, ପାଣି ବୋତଲ, ଔଷଧ ସବୁ ଏ ଟେବୁଲ ଉପରେ ରଖିଦେ। ମୁଁ ଟିକେ ସମ୍ବିତକୁ କଲ୍ କରେ। ହଁ, ସମ୍ବିତକୁ କହିବୁନି ଏଠି କର୍ଫ୍ୟୁ ବୋଲି, ତୁ ଆସୁନା ବୋଲି। ସେ ତ ଦୂର ସହରରେ, କେମିତି ଆସିବ ବିଷମ ପରିସ୍ଥିତିରେ? ଖାଲି ଆଉଟୁ ଫାଉଟୁ ହେଉଥିବ ପିଲାଟା। ମୁଁ ତ ବୁଢା ଲୋକ, ଖୁବ ବୁଢା। ତୁ ଯା ମା।
ମୁଁ ଯିବିନି ବୁଢା ବାବୁ, ମୋ ପିଲା ଛୁଆ ପଛେ ଉପାସ ରୁହନ୍ତୁ। ଯଦି ଆପଣଙ୍କର କିଛି ହେଇଗଲା?
ନା ମା, ଯା। କର୍ଫ୍ୟୁ ଲାଗିବ ସହରରେ, ତୁ ହଇରାଣ ହେବୁ। ଘରେ ତୋର ପାଳତ ଛୁଆ।
ବ୍ୟସ୍ତ ହେବେନି ବୁଢା ବାବୁ, ମତେ କଲ୍ କରିବେ, ମୁଁ ଆସୁଛି।
ଶୁଣ ମା, ମୋ ପାଇଁ ଗୋଟେ କାମ କରିବୁ?
ହଁ ବୁଢା ବାବୁ, କୁହନ୍ତୁ।
ଏଇ ଟଙ୍କା ନେ ମା, ମୁଁ ଯଦି ମରିଯାଏ ମୋ ଶବ ସତ୍କାର କରିବୁ।
ଆପଣ ଏ କଣ କହୁଛନ୍ତି ବୁଢା ବାବୁ? ଏ କରୋନାରେ ତ ଯିଏ ମରୁଛନ୍ତି ତାଙ୍କ ମୁହଁ ବି ଦେଖିବାକୁ ଦେଉନାହାନ୍ତି। ମୁଁ ତେବେ କେମିତି ବୁଢା ବାବୁଙ୍କ ଶବ ସତ୍କାର କରିବି? ଏ କି ଅଡୁଆରେ ପକେଇଲ ପ୍ରଭୁ! ମୁଁ ଆଉ ପାରିବିନି। ମୁଁ ଭାଙ୍ଗି ପଡ଼ିଲିଣି। ମଣିଷ ଜାତିର
ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି ତାଙ୍କର।
କେହି ଜଣେ ଯାଦୁଗର ଆସନ୍ତାନି କି ଏ ସମୟରେ? କରୋନାକୁ ଫୁ କରି ଉଡ଼େଇ ନିଅନ୍ତା ଆଉ ସବୁ କିଛି ପୂର୍ବ ଭଳି ହୋଇଯାଆନ୍ତା। ଦେଖୁନ, ଆମ ନାଚ ଦେଖିବାକୁ କେହି କୁଆଡ଼େ ନାହାନ୍ତି। ଥିଏଟର ଫାଙ୍କା, ମଞ୍ଚ ଫାଙ୍କା, କେହି କୁଆଡ଼େ ଦେଖାଯାଉନାହାନ୍ତି।
ଓହୋ, ଏ ଝିଅଟି ଏତେ ନାକ କାଙ୍ଗୁରି କେମିତି ହେଲା କେଜାଣି?
ଅମିୟ, ମେଡିସିନ ଖାଇସାରିଲଣି?
ହଁ, ଆଣ୍ଟିବାୟୋଟିକ୍ ଖାଲି ପେଟରେ ଖାଇଛି। ମ୍ୟୁନିସିପାଲିଟିରୁ ଫୋନ କରିଥିଲେ, କହୁଥିଲେ ଯଦି ଦେହ ବେଶୀ ଖରାପ ହସ୍ପିଟାଲରେ ଆଡମିଟ୍ କରିବାକୁ। ମୁଁ କହିଲି ଠିକ ଅଛି, ଦରକାର ହେଲେ କଲ୍ କରିବୁ।
ହ୍ୟାଲୋ ବାବା, ଦେହ କେମିତି ଲାଗୁଛି?
ହଁ ଡାଡି, ଟିକେ ଭଲ ଲାଗୁଛି।
ଆଉ କାଶ?
କାଶ କମିନି, କାଶି କାଶି ଅଣନିଶ୍ୱାସୀ ଲାଗୁଛି।
ଅକ୍ସିଜେନ ଚେକ୍ କଲୁ?
ହଁ ଡାଡି, ଠିକ ଅଛି। ମତେ ଏକୁଟିଆ ଏମିତି ଗୋଟେ ରୁମରେ କେତେ ଦିନ ବନ୍ଦ କରି ରଖିବ ଯେ?
ଆଉ ଅଳ୍ପ ଦିନ ବାବା, ଆଉ ଅଳ୍ପ ଦିନ।
ଛୁଆଟାର କାଶ କମୁନି, ମେଡିସିନ ତ ଖାଉଛି, ହସ୍ପିଟାଲ ନେବାକୁ ବି ଡର ଲାଗୁଛି। ଏଇ ଦ୍ୱିତୀୟ ଲହରରେ ଲୋକେ ଯେମିତି ମରୁଛନ୍ତି।
ଆଉ ଲକ୍ଷ୍ମୀ, ତାକୁ ଜ୍ୱର ନାହିଁ ତ?
ସେ ନିଦରୁ ଉଠିନି ବୋଧେ। ଫୋନ ରିଙ୍ଗ ହେଲେ ବି ଉଠୁନି ପିଲାଟା। ଏପଟେ ଆମେ ଦିହେଁ, ସେପଟେ ପିଲା ଦିଟା ଅଲଗା ଅଲଗା ରୁମରେ ବନ୍ଦୀ। ମତେ ଭଲ ଲାଗୁନି।
ଏଇ ଦେଖ, ଟିଭିରେ କଣ ଦେଖାଉଛି। ଆମ ଘର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଲା ପ୍ରଶାସନ। କର୍ଫ୍ୟୁ ଲାଗିଯାଇଛି ଗତକାଲି ସଞ୍ଜ ବେଳୁ।
ବାପାଙ୍କ ପାଖରେ ତେବେ କିଏ ଅଛି? ସୁନିତା କେମିତି ଆସୁଥିବ?
ହ୍ୟାଲୋ ବାପା, ତୁମ ଦେହ ଠିକ ଅଛି ତ? କିଏ ଅଛି ତୁମ ପାଖରେ? ସୁନିତା ଆସୁଛି? ଆସୁନି? ଖାଉଛ କଣ? ତୁମ ସ୍ୱର କାହିଁ ଏମିତି ଶୁଭୁଛି ବାପା? ଦେହ ଠିକ ଅଛି ତ? ବ୍ୟସ୍ତ ହେବିନି? କେମିତି ହେବିନି? ହ୍ୟାଲୋ ବାପା, ହ୍ୟାଲୋ ବାପା।
କଣ ହେଲା ବାପାଙ୍କର? ଦେହ ଖରାପ?
ହଁ ବୋଧେ, ସ୍ୱରଟା ଅଲଗା ଅଲଗା ଲାଗୁଛି, ମଝିରେ ମଝିରେ କାଶୁଛନ୍ତି। ସୁନିତା ବି ଆସିପାରୁନି। କିନ୍ତୁ ବାପା କହୁଛନ୍ତି ତୁ ବ୍ୟସ୍ତ ହୁଅନି।
ସୁନିତା ଆସୁନି ତ ବାପା ଖାଇବେ କଣ? ତାଙ୍କର ଯତ୍ନ କିଏ ନେବ?
ମତେ ଜମା ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ମୁଣ୍ଡଟା କେମିତି ହୋଇଯାଉଛି। ଏପଟେ ପିଲା ଦୁଇଟିର ଏ ଅବସ୍ଥା, ସେପଟେ ବାପା ସମ୍ପୂର୍ଣ୍ଣ ଅସହାୟ। ଶୁଣ, ଗୋଟେ କାମ କର, ଲକ୍ଷ୍ମୀର କବାଟ ଠକ୍ କର, ସେ ଉଠୁ, ତାକୁ ଖାଇବାକୁ ଦିଅ।
ହଉ, ଦେଖୁଛି। ତୁମେ ମୁଣ୍ଡରେ କଣ ପାଇଁ ହାତ ଦେଇ ବସିଛ? ସବୁ ଠିକ ହେବ, ଭଗବାନ ସବୁ ଠିକ କରିଦେବେ।
ଭଗବାନ? ଭଗବାନ କଣ ଠିକ କରିବେ? ସେ ତ ନିଜେ ଅସହାୟ। ମନ୍ଦିରର କବାଟ ବନ୍ଦ କରି ପଡ଼ି ରହିଛନ୍ତି 2 ବର୍ଷ ହେଲାଣି। ବାହାରର ହାହାକାର, କାନ୍ଦ ବୋବାଳି, ମନୁଷ୍ୟର ଅସହାୟତା ତାଙ୍କ କାନରେ ପଡ଼ିବ କେମିତି?
ତୁମେ ଧୈର୍ଯ୍ୟ ଧର। ଆଜି ନହେଲେ କାଲି କେହି ଜଣେ ଯାଦୁଗର ଭଳି ସବୁ ଦୁଃଖ, ଶୋକ, ରୋଗ, ମୃତ୍ୟୁକୁ ଫୁ କରି ଉଡ଼େଇଦେବ। ଆମେ ପରା ବିଜ୍ଞାନ ଯୁଗରେ ବଞ୍ଚିଛୁ।
ହଁ, ବିଜ୍ଞାନ। ଯେତେ ବିପତ୍ତି ତ ଏଇ ବିଜ୍ଞାନ ଦାନ।
ମଣିଷର ଅପରିଣମଦର୍ଶିତା, ସ୍ୱାର୍ଥ, ଲୋଭ ଯୋଗୁଁ ଆଜି ପ୍ରକୃତି ଧ୍ୱସ୍ତ ବିଧ୍ୱସ୍ତ। ସବୁ ଅନ୍ଧକାର ରାତ୍ରି ପରେ ଆଲୋକ ବର୍ତ୍ତିକା ସାଜି ଏଇ ବିଜ୍ଞାନ ମଣିଷ ପାଖରେ ଛିଡ଼ା ହୋଇଛି। ସେ କିଛି ବ୍ୟବସ୍ଥା କରିବ। ଆମର ବୈଜ୍ଞାନିକମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଲାଗିଥିବେ, କିନ୍ତୁ ସେତେବେଳେ କି ମାନବ ସମାଜ ବଞ୍ଚିଥିବ ତ? ଆମେମାନେ ବଞ୍ଚିଥିବୁ ତ?
ତୁମେ ସେ ଅଶୁଭ କଥା ସବୁ କୁହନି, ମନରୁ ନକାରାତ୍ମକ କଥା ବାହାର କର। ହେଁ? ତୁମକୁ ତ ଜ୍ୱର, ଅର୍ଥାତ୍ ଆମେ ସମସ୍ତେ କୋଭିଡ ଆକ୍ରାନ୍ତ। ଏପଟେ ଅମିୟ, ସେପଟେ ଲକ୍ଷ୍ମୀ, ଆଉ ଆମେ ଦୁହେଁ ବି।
ମୁଣ୍ଡଟା ପ୍ରବଳ ବିନ୍ଧୁଛି। ବାପାଙ୍କ କଥା ଭାରି ଚିନ୍ତା ହେଉଛି। ବୟସ 70 ଟପିଲାଣି, ସାଙ୍ଗକୁ ବିପି, ଡାଇବେଟିସ୍।
ଲକ୍ଷ୍ମୀ କଲ୍ କରୁଛି, ଉଠିଲାଣି ବୋଧେ। ହ୍ୟାଲୋ ମା, ଏତେ ଡେରି ଯାଇ ଶୋଇଛୁ? ଉଠି ଖାଇଲେ ସିନା ମେଡିସିନ ଖାଇବୁ।
ମମି, ମୋ ଦେହ ହାତ ପ୍ରବଳ ବିନ୍ଧୁଛି, ମତେ ଭାରି କଷ୍ଟ ହେଉଛି ମମି।
ମା, ବ୍ୟସ୍ତ ହଅନି, ବାଥରୁମ ଯା, ବ୍ରଶ କର, ମୁଁ ଖାଇବା ରେଡି କରିଦଉଛି। କଣ ଦିଟା ଖାଇ ମେଡିସିନ ଖାଇଲେ ଭଲ ଲାଗିବ। ମୋ ସୁନା ମାଟା ପରା।
ଅକ୍ସିଜେନ ସାଚୁରେସନ କେତେ ଅଛି? କାଶ ହେଉଛି କି?
ଡାଡି, ମତେ ବହୁତ କଷ୍ଟ ହେଉଛି ଡାଡି, ମତେ ତମ ପାଖକୁ ନିଅ। ଏଠି ରୁମରେ ଏକୁଟିଆ ଭାରି ଡର ଲାଗୁଛି।
ମାରେ, ମୋ ସୁନା ମାଟା ପରା। ଆଉ ଅଳ୍ପ ଦିନର କଥା, ତୁମେ ଠିକ ହେଇଯିବ। ଆଇସୋଲେସନ ପିରିୟଡ଼ ସରିଲେ ପୁଣି ଥରେ ଆମେ ସାଙ୍ଗରେ ରହିବା। ସାଚୁରେସନ କେତେ ଅଛି?
98 ଡାଡି।
ଆଉ ପଲ୍ସ?
86 ଡାଡି।
ଏବେ କିଛି ଡରିବାର ନାହିଁ। କିଛି ଏମର୍ଜେନ୍ସି ହେଲେ ମୁଁ ଆମ୍ବୁଲାନ୍ସ ସହିତ କଥା ହେଇଛି, ଆମେ ହସ୍ପିଟାଲ ଚାଲିଯିବା। ତୁ ଗଲୁ, ଫ୍ରେଶ ହେଇଯିବୁ। ତୋ ମମି ଖାଇବାକୁ ବାଢ଼ିଲାଣି।
ଗୋଟେ କଥା କହିବି? ଚାଲ, ପିଲାମାନଙ୍କୁ ପାଖକୁ ନେଇ ଆସିବା। ସେମାନେ କଣ ପାଇଁ ଅଲଗା ରୁମରେ ଏକୁଟିଆ ପଡି ରହିବେ? ତୁମର ତ ସିମ୍ପଟମ୍ସ ଆସିଲାଣି, ମୁଁ ବି ତୁମ ସହ ରହୁଛି, ତା ମାନେ ଆମେ ସମସ୍ତେ କରୋନା ଆକ୍ରାନ୍ତ।
ତୁମେ ବୁଝିବାକୁ ଚେଷ୍ଟା କର। ପିଲାମାନଙ୍କର ଆଇସୋଲେସନ ପିରିୟଡ଼ ସରିବା ଉପରେ, ଆମର ତ ଆରମ୍ଭ ହେବ। ମତେ ବାପାଙ୍କ କଥା ଭାରି ଚିନ୍ତା ହେଉଛି। ସେ ଦୂର ସହରରେ, ପୁଣି ଏକୁଟିଆ, ଅସହାୟ। ମତେ ଖୁବ ଦୋଷୀ ଦୋଷୀ ଲାଗୁଛି। ମୁଁ ଏ ପରିସ୍ଥିତିରେ କଣ କରିବା ଉଚିତ, ସୁରେଖା?
ଆମ ହାତରେ କଣ ଅଛି ଯେ? ଆମେ ଚାହିଁକି ବି କଣ କିଛି କରିପାରିବୁ? ପ୍ରଶାସନ ତ ସବୁ କିଛି ଲୋକମାନଙ୍କ ହିତ ଦୃଷ୍ଟିରେ କରୁଛି। ସବୁ କିଛି ବନ୍ଦ, ଗାଡି ମଟର, ସହର ବଜାର। ଆମେ ବାପାଙ୍କଠୁ 200 କିଲୋମିଟର ଦୂରରେ।
ଏଇ ଟିଭି ଦେଖ, କରୋନା ପାଇଁ ଭ୍ୟାକ୍ସିନ ତିଆରି ହେଲାଣି। ସେ ବି ଦୁଇ ଦୁଇଟି। ଗୋଟେ ହେଲା ସେରମ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ, ଆଉ ଅନ୍ୟଟି ଭାରତ ବାୟୋଟେକର କୋଭାକ୍ସିନ। ପ୍ରଥମେ ଡକ୍ଟର, ତାପରେ ସ୍ୱାସ୍ଥ୍ୟକର୍ମୀ, ଆଉ ପରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ।
ହଁ, ମୁଁ କହିଥିଲି ନା, ଏଇ ଜଣେ ଯାଦୁଗର ଆସିବ, କରୋନାକୁ ଫୁ କରି ଉଡେଇଦବ। ଏଇ, ଆମେ ପିଲାମାନଙ୍କୁ ପାଖକୁ ନେଇ ଆସିବା। ତୁମେ ବାପାଙ୍କୁ ଫୋନ କରି କହିଦିଅ, ତାଙ୍କର ବି ମନୋବଳ ବଢିଯିବ। ମନରେ ଭୟ ନଥିଲେ କରୋନା ବି ଡରେଇ ପାରିବନି। ଆମେ ବି ଦମ୍ଭ ହୋଇ ଲଢିବୁ।
ହ୍ୟାଲୋ ବାପା, ତୁମ ଦେହ ଠିକ ଅଛି ତ? ତୁମେ ଜମା ବ୍ୟସ୍ତ ହୁଅନି। ଜାଣିଛ, କରୋନା ପାଇଁ ଭ୍ୟାକ୍ସିନ ତିଆରି ହୋଇଛି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବା ପରେ ତୁମମାନଙ୍କୁ ଦିଆଯିବ। ଆଉ କିଛି ଭୟ କରିବାର ନାହିଁ। ଆଉ କରୋନା ଭୂତାଣୁ କିଛି କରିପାରିବନି। ତୁମେ ମନକୁ ଦୃଢ଼ କର। ଆମେ ଅଛୁ ବାପା। ଆମେ ଥାଉ ନଥାଉ, ବିଜ୍ଞାନ ଅଛି, ସେ ମାନବ ସମାଜକୁ ରକ୍ଷା କରିବ। ରଖୁଛି ବାପା, ପ୍ରଣାମ।
ଯାଦୁଗର ଆସିଗଲା, ଆଉ ଭୟ ନାହିଁ।
ଓ ହୋ, ଏଥର ମଣିଷ।
ଟିକେ ଶାନ୍ତିରେ ବଞ୍ଚିବ ବିନା ଭୟରେ।
ଇଚ୍ଛାମତି, ଆଜି ନାଚିବୁନି କି?
ମୋର ଆଉ ପାଦ ଉଠୁନି। ମନଟା ଯେତିକି ଭାରି, ପାଦଟା ତାଠୁ ବେଶୀ ଭାରି ଲାଗୁଛି।
ଏ ମଣିଷ ଜାତି କେବେ କଣ ଧ୍ୱଂସ ହେଇଯିବ? ତୁ ଶୁଣୁନି କି ସେ ବୁଢା ବାବୁଙ୍କର କୋଉ କୋଉ କଣ କଥା ହେଉଥିଲେ? ଇଏ ଜଣେ ଯାଦୁଗର ଆସୁଛି, ସେ କରୋନାକୁ ଫୁ କରି ଉଡେଇଦବ।
ଯାଦୁଗର ଆସିଗଲା? କିନ୍ତୁ ଯାଦୁଗର କେମିତି ଜାଣିଲା ଏଇ ଇଚ୍ଛାମତିର ଇଚ୍ଛାକୁ?
ସେ ଯାଦୁଗର ପରା।
ହଁ, ସେ ଯାଦୁଗର, ସେ ସବୁ ଜାଣେ। ଏଥର ଆମେ ନାଚିବା।
ନାଚିବା ତ?
ହଁ।
କେଡ଼େ ଉତ୍ତରରେ କହୁତି I କହୁତି I ଯା ତୋର ଜିନିଷ ଗଜୁରି ଆୟା କଲାଣି ଗଜୁରି।
ଏ କରୋନା ଡରେଇବ କଣ? ସେ ତ ନିଜେ ଡରୁଛି। ତମେ ଦୁଇ ଜଣ ପୁଣି କିଏ? ମୁଣ୍ଡରେ ଛୁଞ୍ଚି ଲଗେଇ କାହିଁ ବୁଲୁଛ?
ଆମେ ଦୁହେଁ ପରା କରୋନାର ଭ୍ୟାକ୍ସିନ। ମୁଁ ହେଉଛି କୋଭିସିଲ୍ଡ, ଆଉ ସେ?
ମୁଁ ହେଉଛି କୋଭାକ୍ସିନ। ଆମ ପଛେ ପଛେ ସ୍ପୁଟନିକ ଭି ମଧ୍ୟ ଆସୁଛି। ଆମେ ଦୁହେଁ କରୋନାକୁ ସମୂଳେ ବିନାଶ କରିବୁ।
ଓ, ତମେ ତାହେଲେ ସେଇ ଦୁଇ ଜଣ ଯାଦୁଗର।
ଯାଦୁଗର ଆସିଗଲା, ଯାଦୁଗର ଆସିଗଲା, ଯାଦୁଗର ଆସିଗଲା! ଏଥର କରୋନାକୁ ଫୁ କରି ଉଡେଇ ଦବ।
ଏବେ ତାହେଲେ ଆମ ନାଚକୁ କେହି ବନ୍ଦ କରିପାରିବେନି।
ତୁ ଆସିଛୁ, ମୁଁ ବଞ୍ଚିଛି। ମୁଁ ତ ଭାବିଲି ସେ ରାତି ଶେଷ ରାତି ହେବ ବୋଲି। ଚୁଡ଼ା ମୁଠେ ଖାଇ ଶୋଇଥିଲି, ପାଣି ପିଇବାକୁ ବି ବଳ ପଡ଼ିଲାନି। ମେଡିସିନ ଖାଇବା ତ ଦୂରର କଥା।
ମୁଁ ତ ପୁରା ଡରି ଯାଇଥିଲି, ଯଦି ଏ କରୋନା ଉଠି ନଥାନ୍ତା।
ସବୁ ଭାଗ୍ୟରେ ମା, ନହେଲେ ଏ ବୁଢା କାଳରେ କଣ ମୁଁ ଏମିତି ଏକୁଟିଆ ପଡି ରହିଥାନ୍ତି?
ବୁଢା ବାବୁ ଜାଣିଛନ୍ତି, ଯାଦୁଗର ଆସିଛନ୍ତି, ଯାଦୁଗର। ସେ କରୋନାକୁ ଫୁ କରି ଉଡେଇଦେବେ, ଆଉ କରୋନା ଫରୋନା କିଛି ରହିବନି।
ଆଚ୍ଛା, କିଏ ସେ?
ଜାଣିନାହାନ୍ତି? ଆମ ଦେଶରେ ପରା କରୋନାର ଟୀକା ବାହାରିଛି। ତାକୁ ନେଇ କରୋନା ଆମର କିଛି କରିପାରିବନି।
ହେ ପ୍ରଭୁ, ଯାହା ହଉ ଏତେ ଦିନ ପରେ ଏ ମଣିଷ ଜାତିର ଆର୍ତ୍ତନାଦ ଶୁଭିଲା ତୁମ କାନକୁ। ତୁମେ ରକ୍ଷା କର ତୁମ ସୃଷ୍ଟିକି ପ୍ରଭୁ।
ଆପଣ ଭଗବାନଙ୍କୁ ତ ଧନ୍ୟବାଦ ଦେଲେ, ଆଉ ସେ ଯାଦୁଗରକୁ?
ସେ ଯାଦୁଗରକୁ ନୁହେଁ ମା, ବିଜ୍ଞାନକୁ ଧନ୍ୟବାଦ ଦେଉଛି।
ସୁରେଖା, ଆମ ସ୍ୱଦେଶୀ ଜ୍ଞାନ କୌଶଳରେ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ ବହୁତ ଫଳପ୍ରଦ ବୋଲି ଲ୍ୟାନସେଟ୍ ମ୍ୟାଗାଜିନ୍ ରିପୋର୍ଟ ପ୍ରକାଶିତ କରିଛି।
ହଁ, ଭାରତ ସରକାର ଯେତେ ଶୀଘ୍ର ସମ୍ଭବ ବିପୁଳ ମାତ୍ରାରେ ଭ୍ୟାକ୍ସିନ ତିଆରି କରି ଭାରତ ବର୍ଷର ସବୁ ବର୍ଗର ଲୋକମାନଙ୍କୁ ମାଗଣାରେ ଟୀକା ପ୍ରଦାନ କରିବାର ଯୋଜନା କରିଛନ୍ତି। ତା ପାଇଁ ପ୍ରଚୁର ଅର୍ଥ ମଧ୍ୟ ବରାଦ ହେଇଛି।
ହେ ବିଜ୍ଞାନ, ତତେ କୋଟି କୋଟି ପ୍ରଣାମ। ତୁ ଏ ମାନବ ଜାତିକୁ ନିଶ୍ଚିତ ବିନାଶରୁ ରକ୍ଷା କରିବୁ।
ବିଜ୍ଞାନର ଉଦ୍ଭାବନ ସେ ଯାଦୁଗରକୁ ନମସ୍କାର କରିବା ଆସ।
ଏ ସମୟ କୋଟି କୋଟି ବର୍ଷ ଅସଂଖ୍ୟ ଦୁର୍ବିପାକ କରିଛି, ଦେଖିଛି ଯାବତୀୟ ରୋଗ। କିନ୍ତୁ ଏ ଆଧୁନିକ ଯୁଗର ମଣିଷ ବିଜ୍ଞାନକୁ ଯେଉଁ ସ୍ତରକୁ ନେଇଯାଇଛି, ତାରି ସୁଫଳରୁ ଆଜି ମହାବିନାଶ ରକ୍ଷା ପାଇଲା। ଏଇ 1.5-2 ବର୍ଷ ସମୟ ଭିତରେ 200 କୋଟିରୁ ଅଧିକ ଟୀକା ଦେଇ ଅତି କମରେ 40 ଲକ୍ଷରୁ ଅଧିକ ମୃତ୍ୟୁକୁ ରୋକିପାରିଛି। ମାନବ ଜାତିର ଜୟ ଜୟ ହେଉ ବିଜ୍ଞାନ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦେଖିଲେ ନାଟକ ଯାଦୁଗର